ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଉତ୍ସବ ପାଳନ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ୱଚ୍ଛ ଉତ୍ସବ ପାଳନ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ, ପୌରଧ୍ୟକ୍ଷା ତନୟା ମିଶ୍ର, ଉପନଗରପାଳ ଲଲାଟେନ୍ଦୁ ପରିଡା, ଜିଲ୍ଲା ବନଖଣ୍ଡ ଅଧିକାରୀ ଖୁଶୱନ୍ତ ସିଂ, ଅତିରିକ୍ତ ଏସପି ମହେନ୍ଦ୍ର ମୁର୍ମୁ, ସଦର ଏସଡିପିଓ ନିର୍ମଲ ମହାପାତ୍ରଙ୍କ ସମେତ ପୌରପାଳିକା ଓ ଜିଲ୍ଲା ପ୍ରଶାସନ କର୍ମଚାରୀମାନେ ଯୋଗଦେଇ ଶିଶୁ ମନ୍ଦିର ରାସ୍ତା ଓ ବିଜୟ ଟକିଜ ରାସ୍ତାରେ ବହୁ ଦିନରୁ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିବା ସହ ସହରବାସୀମାନେ ମଧ୍ୟ ନିଜ ସହରକୁ ସଫା ରଖିବା ଉଦ୍ୟମ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ସୁନ୍ଦରଗଡ଼ରୁ Bureau Report, News in Odia.